ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳର ଶୀର୍ଷ ନେତୃତ୍ୱଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଶିଳ୍ପ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ଯେଉଁ ପ୍ରମୁଖ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ଓଡ଼ିଶାବାସୀଙ୍କର ଯେଉଁ ଆଶା ଓ ବିଶ୍ୱାସ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଶିଳ୍ପ କ୍ଷେତ୍ରରେ ସାରା ଭାରତବର୍ଷରେ ଓଡ଼ିଶା କିପରି ଏକ ନମ୍ବର ହେବ ସେଥିପାଇଁ କଠିନ ପରିଶ୍ରମ କରିବି ଏବଂ ଦକ୍ଷତା ବିକାଶରେ ସମଗ୍ର ଭାରତବର୍ଷରେ ଓଡ଼ିଆ ଯୁବକ କିପରି ଭାବରେ ଦକ୍ଷତାର ବିକାଶ ତାଙ୍କର ହେବ ଏବଂ ଦକ୍ଷତାର ବିକାଶ ହେଇ ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ସେମାନେ ରୋଜଗାରକ୍ଷମ ହେବେ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମୋଦିଜୀଙ୍କ ନେତୃତ୍ୱରେ, ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସେଥିରେ ଆମେ ସମସ୍ତେ ଭାଗିଦାରୀ ହେଇ ବିକଶିତ ଭାରତରେ ବିକଶିତ ଓଡ଼ିଶାକୁ ସାମିଲ କରିବୁ। ଓଡ଼ିଶାର ବିକାଶ ପାଇଁ ସମସ୍ତ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରିବୁ, ଓଡ଼ିଶାକୁ ଏକ ନମ୍ବରରେ ପରିଣତ କରିବୁ। ଏବଂ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ, ଏଠି ଅପାର ସମ୍ଭାବନା ଅଛି। ଏଠି ବହୁ ଶିଳ୍ପ ସଂସ୍ଥା ଅଛି, ଶିଳ୍ପ ଆଗକୁ ଆସିବାର ବି ସମ୍ଭାବନା ଅଛି, ସମ୍ପ୍ରସାରଣ ହେବାର ଅଛି। ଏଠି କିଭଳି ଭାବରେ ଶିଳ୍ପରେ ବିକାଶ ହେବ, ଓଡ଼ିଶାର ବିକାଶ ସହିତ ପାରାଦ୍ୱୀପର କିଭଳି ଶିଳ୍ପରେ ବିକାଶ ହେବ, ଏଠି ଓଡ଼ିଆ ଯୁବକ କିଭଳି ଭାବରେ ପାରାଦ୍ୱୀପରେ ରୋଜଗାର ପାଇବେ, ସେଥିପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ରୂପେ ଗଠନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଦେଖନ୍ତୁ, ପ୍ରଥମେ ମୁଁ ପାରାଦ୍ୱୀପବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ପାରାଦ୍ୱୀପର ବିକାଶ ପାଇଁ ମୁଁ ଯେଉଁ ସଂକଳ୍ପ କରିଥିଲି ସେଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, ପାରାଦ୍ୱୀପବାସୀଙ୍କ ସଂକଳ୍ପ ପୂରଣ କରିବା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା ଓ ବିଶ୍ୱାସ ଅଛି, ମୋତେ ଯେଉଁ ବିଭାଗ ମିଳିଛି ସେଥିରେ କିଭଳି ଭାବରେ ଓଡ଼ିଶା ଏକ ନମ୍ବରରେ ହେବ ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତିବଦ୍ଧ। ପ୍ରଥମେ ଓଡ଼ିଶା ପାରାଦ୍ୱୀପବାସୀ ମୋତେ ମୋ ଉପରେ ଯେଉଁ ଭରସା କରି ଆଶୀର୍ବାଦ କରିଛନ୍ତି, ତ ନିଶ୍ଚିତ ଭାବରେ ପାରାଦ୍ୱୀପର ବିକାଶ ହେବ। ଯେଉଁ ସଂକଳ୍ପ ମୁଁ ପାରାଦ୍ୱୀପ ପାଇଁ କରିଥିଲି, ଯେଉଁ ପାଞ୍ଚଟି ସଂକଳ୍ପ, ସିଏ ପୁରା ହେବ, ପାରାଦ୍ୱୀପର ବିକାଶ ହେବ, ଏକ ବିକଶିତ ପାରାଦ୍ୱୀପ ଗଠନ ହେବ, ବିକଶିତ ଓଡ଼ିଶାରେ ସାମିଲ ହେବ ଏବଂ ବିକଶିତ ଓଡ଼ିଶା ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋଦିଜୀ, ସେଥିରେ ବିକଶିତ ଓଡ଼ିଶା ଭାଗିଦାରୀ ହେବ ଏବଂ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗଠିତ ମନ୍ତ୍ରିମଣ୍ଡଳ ସମସ୍ତେ କଠିନ ପରିଶ୍ରମ କରି ଓଡ଼ିଶାକୁ ବିକାଶ ରୂପେ ଆମେ ଓଡ଼ିଆବାସୀଙ୍କର ଆଶା ଓ ବିଶ୍ୱାସକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବୁ। ଏଥିପାଇଁ ଆମେ ସମସ୍ତେ କଠିନ ପରିଶ୍ରମ କରିବୁ। ଦେଖନ୍ତୁ, ଆମେ ମୋଦି ଯାହା କୁହନ୍ତି ତା କରନ୍ତି। ମୋଦିଜୀ ଯେଉଁ କଥା କହିଥିଲେ, ପ୍ରଥମେ ଚାରିଦ୍ୱାର ଖୋଲା ହେବ, ଆମେ ଶପଥ ନେବା ଦିନ କ୍ୟାବିନେଟ୍ ବସିଲା, ତା ପରଦିନ ମଙ୍ଗଳ ଆରତୀ ପରେ ଆମେ ସମସ୍ତ ମନ୍ତ୍ରୀମାନେ ଯାଇ ଚାରିଦ୍ୱାର ଖୋଲିଲୁ ଏବଂ 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଶ୍ରୀ ଜଗନ୍ନାଥ ମନ୍ଦିରକୁ 500 କୋଟି ଟଙ୍କା ରହିଲା। ତତ୍କାଳୀନ କାମ ପାଇଁ, ଇମର୍ଜେନ୍ସି କାମ ପାଇଁ 500 କୋଟି ଟଙ୍କାର ଗୋଟେ ଫଣ୍ଡ ବ୍ୟବସ୍ଥା କରାଗଲା ଏବଂ ଧାନର ମୂଲ୍ୟ ଏମ୍ଏସ୍ପି କି 3100କୁ ବୃଦ୍ଧି କରାଗଲା ଏବଂ ପ୍ରତି ଘରେ 18ରୁ 60 ବର୍ଷ ପର୍ଯ୍ୟନ୍ତ ମା ଭଉଣୀମାନଙ୍କ ପାଇଁ 50,000 ଟଙ୍କାର ଗୋଟେ କୁପନ ମିଳିବ, ସେମାନେ ସପିଂ କରିପାରିବେ ଭାଉଚର ମାଧ୍ୟମରେ। ଇଏ ଚାରୋଟି ଯୋଜନା ପ୍ରଥମ ଦିନରେ କ୍ୟାବିନେଟ୍ ପାରିତ ହେଲା। ତ ସେଥିପାଇଁ ମୋଦି ଯାହା କୁହନ୍ତି ତା କରନ୍ତି। ଆମର ଯାହା ସଂକଳ୍ପ ଥିଲା, ପତ୍ର ଥିଲା ଓଡ଼ିଶାବାସୀଙ୍କ ପାଇଁ, ତାକୁ ଆମେ ପୁରା କରିବୁ ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ।